କಂ କಂ କଙ୍କାଳମାଳା ଗଟଗଟ ବଦନା କମ୍ପମାନା କରାଳି, ଖಂ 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 ଖଡ଼ଗ ହସ୍ତା ଖରତର ନୟନା ଖଣ୍ଡ ଚନ୍ଦ୍ରାର୍ଦ୍ଧମୌଳି, ଗಂ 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 ଗର୍ଜୟନ୍ତି ଗିରିବରତନୟା ଗର୍ଭ ଗମ୍ଭୀରା ଘୋଷା, ଘಂ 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 ଘରଘରା ଗିରି ଘନ ଜଗନ ବରା ପାତୁ ମାಂ ଘୋର ରୂପା, ଝମ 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 ଝଙ୍କ ଝଙ୍କା ଝମିତ ଝମ ଝମା ଝଙ୍କ ଝଙ୍କା ଝର୍ଝରି, ଝମ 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 ଅଞ୍ଜନା ଭಂ ଜବଗିରି ବପୁଷା କୂଳା ନୀଳା ବରାଢ଼୍ୟା, ଟମ୍ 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 ଟଙ୍କ ହସ୍ତା ଟର ଟର ନୟନା ଟଙ୍କ ଟଙ୍କାର ନାଦା, ଠମ୍ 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 ଠରେ ଡାବା ଠରେ ରସବଦନା ପାତୁ ମାಂ ଠାକୁରାଣୀ, ପାତୁ ମାಂ ଠାକୁରାଣୀ, ପାତୁ ମାಂ ଠାକୁରାଣୀ। ମହାନବମୀର ଶାରଦୀୟ ଅଭିନନ୍ଦନ ଆପଣମାନଙ୍କୁ ସମସ୍ତଙ୍କୁ। ମୁଁ ଚାରଣ ରାମ ଦାସ ଅନ୍ତର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ସମ୍ମାନ ନିବେଦନ କରୁଅଛି। ଅଭିନନ୍ଦନମ ଅଭିନନ୍ଦନମ ଅଭିନନ୍ଦନ, ସ୍ୱସ୍ୱାଗତମ ସୁସ୍ୱାଗତମ ସୁସ୍ୱାଗତମ। ସରିଯାଉଛି ଆଜି ତିଥି, ଆଜି ମହାନବମୀ, ଶାନ୍ତି ଦିନ ବୋଲି କୁହାଯାଏ। ଅଷ୍ଟମୀରେ ଯୁଦ୍ଧ ସରିଯାଇଥିବ ମହିଷାସୁର ସହିତ, ତେଣୁ ଆଜି ନବମୀ ତିଥି, ଆଜି ମଧ୍ୟ ବଳି ପଡ଼େ, ଆଜି ମଧ୍ୟ ବଳି ପଡ଼େ। କଥା ପ୍ରସଙ୍ଗ ଥିଲା ସୂର୍ଯ୍ୟ ନାରାୟଣ କାହିଁକି ଚଣ୍ଡିଆଡ଼ିକି ଆମେ ଯାଉଥିଲେ। ନବମୀ ତତ୍ତ୍ୱ ଟିକେ କହିଦିଏ, ଆମେ ତେଣିକି ପଶିଯିବା। ନବମୀ ତତ୍ତ୍ୱ କହିବା କ'ଣ? ନବମୀରେ କ'ଣ ହୁଏ ନା ମା 9ଟା ରୂପ ନିଏ। ଯେମିତି ଅଷ୍ଟମୀରେ 8ଟା ରୂପ, ନବମୀରେ 9ଟା ତତ୍ତ୍ୱ। କ'ଣ? ପ୍ରଥମಂ ଶୈଳପୁତ୍ରୀಂ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ। ପ୍ରଥମ ରୂପ ହେଉଛି ଶୈଳପୁତ୍ରୀ, ଦ୍ୱିତୀୟ ରୂପ ହେଉଛି ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ। ତୃତୀୟରେ ଚନ୍ଦ୍ରଘଣ୍ଟା, ଚତୁର୍ଥରେ କୁଷ୍ମାଣ୍ଡି, ପଞ୍ଚମ ସ୍କନ୍ଦମାତେତି ଷଷ୍ଠେ କାତ୍ୟାୟନୀ ଚ ସପ୍ତମಂ କାଳରାତ୍ରି ତ୍ରି ମହାଗୌରୀତି ଚାଷ୍ଟକಂ। ପଞ୍ଚମରେ ସ୍କନ୍ଦମାତା, ଛଅରେ କାତ୍ୟାୟନୀ, ସାତରେ କାଳରାତ୍ରି, ଅଷ୍ଟରେ ଆଠରେ ମହାଗୌରୀ ଏବଂ ନବମରେ ସିଦ୍ଧଦାତ୍ରୀ। ନବଦୁର୍ଗା ପ୍ରକୀର୍ତ୍ତି, 9ଟା ଦୁର୍ଗା। 9 ଦୁର୍ଗା ଯିଏ ପୂଜା କରିବ ତାର ସମସ୍ତ ସିଦ୍ଧି ଲାଭ କରିବ। ଓଡ଼ିଶାରେ କମ, ଉତ୍ତର ଭାରତରେ ବୈଷ୍ଣବୀ ଉପାସକମାନେ, ଯେଉଁମାନେ ପରମ ବୈଷ୍ଣବୀ ଉପାସକ, ସେମାନେ ମଧ୍ୟ ଏହାକୁ ପାଳନ କରନ୍ତି, ଏଇ ନବରାତ୍ର ପାଳନ କରିଥାନ୍ତି। ଆମର ଗର୍ବ ଆଉ ଗୌରବର କଥା, ଆମ ଭାରତବର୍ଷର ରାଷ୍ଟ୍ରନାୟକ ମାନନୀୟ ମୋଦି ମହୋଦୟ ମଧ୍ୟ ନବରାତ୍ରି ଜଳସ୍ପର୍ଶ କରନ୍ତି ନାହିଁ ବୋଲି କୁହାଯାଏ। ଗର୍ବ ଆଉ ଗୌରବ କରିବା କଥା, ଆମ ଦେଶର ଯିଏ ପ୍ରଧାନମନ୍ତ୍ରୀ ସେ ମଧ୍ୟ ଏ କାର୍ଯ୍ୟ କରିପାରୁଛନ୍ତି। ମାଆଙ୍କୁ ମାନିବା ହେତୁ ମାନବ ନା, ମାନବ କ'ଣ କରେ? ପ୍ରତ୍ୟେକ ଜିନିଷକୁ ମାନିବ। ଶୈଳପୁତ୍ରୀ ପୂଜା, ବ୍ରହ୍ମଚାରିଣୀ ପୂଜା, ଚନ୍ଦ୍ରଘଣ୍ଟା ପୂଜା, କୁଷ୍ମାଣ୍ଡି ପୂଜା, ସ୍କନ୍ଦମାତା ପୂଜା, କାତ୍ୟାୟନୀ ପୂଜା, କାଳରାତ୍ରି ପୂଜା, ମହାଗୌରୀ ପୂଜା, ସିଦ୍ଧିଦାତ୍ରୀ ପୂଜା କରିବେ। ଇଏ 9 ଦିନ 9ଟି କୁମାରୀଙ୍କୁ ପୂଜା କରାଯାଏ। ଏ କୁମାରୀମାନଙ୍କର ବୟସ 10 ବର୍ଷରୁ ସାନ ହେଇଥିବ, 10 ବର୍ଷରୁ ଅଧିକା ହେଇନଥିବ। ପ୍ରଥମ ଦ୍ୱିତୀୟରେ କ'ଣ କ'ଣ ପୂଜା କରାଯାଏ? ଶାସ୍ତ୍ର ବଡ଼ ସୁନ୍ଦର କଥା ଅଛି, ବଡ଼ ସୁନ୍ଦର କଥା ଅଛି। ପୂଜା କରୁଥିବେ ତାଙ୍କୁ। ନ ତାତ ନ ମାତ ନ ବନ୍ଧୁର୍ନ ଦାତା ନ ପୁତ୍ର ନ ପୁତ୍ରୀ ନ ଭୃତ୍ୟ ନ ଭରତା ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମୈବ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ହେ ମା, ତୁ ବାପା ମା ନୁହଁ, ତୋ ବାପା ନୁହଁ, ତୋ ବନ୍ଧୁ ନୁହଁ, ଏ ପୁତ୍ର ନୁହଁ, କେହି ମୋର କେହି ନୁହନ୍ତି, ଏକମାତ୍ର ତୁ ହେଉଛୁ ମୋର ଗତିମୁକ୍ତି ଦାତା, ଗତିମୁକ୍ତି ଦାତା। ହେ ମା ଭଗବତୀ, ତୁ ମୋର ଏକମାତ୍ର ଗତିମୁକ୍ତି ଦାତା। ଭବାବ୍ଧି ପାରେ ମହାଦୁଃଖ ଭୀରୁ ପ୍ରପାତ ପ୍ରକାମୀ ପ୍ରଲୋଭୀ ପ୍ରମତ କୁସଂସାର ପାଶ ପ୍ରବଦ୍ଧ ସଦାହଂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ମା ବୁଦ୍ଧି ପ୍ରଦାୟିନୀ ଭଗବତୀ, ସିଦ୍ଧି ବୃଦ୍ଧି ପ୍ରଦାୟିନୀ ଭଗବତୀ, ତୁମର ଏକମାତ୍ର ଗତିମୁକ୍ତି ଦାତା ମା, ତୁମର ମୁକ୍ତି ଗତିବାତା ମୋର ଲୋଭ ନାହିଁ, ମୁଁ କାହା ପ୍ରତି ଲୋଭ କରୁନାହିଁ, ମୁଁ ପ୍ରମତ୍ତ ହେଇ କେବଳ ତୋରି ନାଁ ଜପ କରୁଛି। ମା ଭଗବତୀ, ଏ କୁସଂସାର ଫାଶରେ ପଡ଼ିଯାଇଛି ମା, ମୋତେ ଉଦ୍ଧାର କର, ମୋତେ ଉଦ୍ଧାର କର। ନ ଜାନାମି ଦାନଂ ନ ଚ ଧ୍ୟାନ ଯୋଗଂ ନ ଜାନାମି ତନ୍ତ୍ର ନ ଚ ସ୍ତୋତ୍ର ମନ୍ତ୍ରଂ ନ ଜାନାମି ପୂଜା ନ ଚ ନ୍ୟାସ ଯୋଗଂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ଧ୍ୟାନ ଜାଣିନି, ଦାନ ଜାଣିନି, ତନ୍ତ୍ର ଜାଣିନି, ମନ୍ତ୍ର ଜାଣିନି, ହେ କୃପାମୟୀ, ପୂଜା ଜାଣିନି, ପୂଜାର ନ୍ୟାସ ମଧ୍ୟ ଜାଣିନି, କେବଳ ତୁ ଭରସା, କେବଳ ତୁ ଭରସା, କେବଳ ତୁ ଭରସା ଇତ୍ୟାଦି ଭବାନୀ ଅଷ୍ଟକରେ ଆସିବ। ମା କୃପାମୟୀ ଭବାନୀ ହେଇଥିଲେ, ଭବାନୀ ରୂପ ନେଇଥିଲେ ମା ଭଗବତୀ, ଅଦ୍ଭୁତ ରୂପ। କ'ଣ କ'ଣର କ'ଣ କେଉଁ କେଉଁ କୁମାରୀ ପୂଜା କରାଯିବ? ମହାଳୟା ପରଠାରୁ ପ୍ରତିପଦା ବା ଦ୍ୱିତୀୟା ଠାରୁ ଯେଉଁ 9 ଦିନ ପର୍ଯ୍ୟନ୍ତ ପୂଜା କରିବେ। ପ୍ରଥମ ଦିନ କନ୍ୟାକୁମାରୀ। କୁମାରିକା ତୁଷା ପ୍ରୋକ୍ତା ଦୁଇ ବର୍ଷା ଚ ଭବେଦ୍ୱିହ ତ୍ରିମୂର୍ତ୍ତିଶ୍ଚ ତ୍ରିବର୍ଷା ଚ କଲ୍ୟାଣୀ ଚତୁରାତିକା ରୋହିଣୀ ପଞ୍ଚମ ବର୍ଷା ଚ ଷଡ଼ବର୍ଷା ଚ ଶାମ୍ଭବୀ ନବବର୍ଷେ ଭବେ ଦୁର୍ଗା ସୁଭଦ୍ରା ବରଦାୟିନୀ। ମା ଭଗବତୀ କନ୍ୟାକୁମାରୀ, ତ୍ରିବର୍ଷୀ, କଲ୍ୟାଣୀ, ରୋହିଣୀ, କାଳୀ, ଚଣ୍ଡିକା, ଦୁର୍ଗା, ସୁଭଦ୍ରା ଏବଂ ଶାମ୍ଭବୀ, ଏଇଭଳିଆ 9ଟି ରୂପରେ ଏ କନ୍ୟା ଛୋଟ ଛୋଟ 10 ବର୍ଷରୁ ଛୋଟ କମ୍ ହେଇଥିବା କନ୍ୟାମାନଙ୍କୁ ଆଣି ଏଇଭଳିଆ ତାଙ୍କୁ ପୂଜା କରିବେ ଆପଣ। ଏ ନବଦୁର୍ଗା ସମୟରେ ପୂଜା କରାଯାଏ ଉତ୍ତର ଭାରତରେ, ଗୁଜୁରାଟରେ, ପ୍ରାୟ ଖାସ କରି ଗୁଜୁରାଟରେ ଆପଣ ଦେଖିବେ ଏଇଭଳିଆ ପୂଜା ନିଶ୍ଚୟ ହେଉଥିବ। ସବୁ ଯେଉଁମାନେ ଓଡ଼ିଆ ଭିନ୍ନ ଅନ୍ୟ ପ୍ରଦେଶରେ ଥାଆନ୍ତି, ପୂଜା କରିବା ପାଇଁ ସେମାନେ ନବଦୁର୍ଗା ପୂଜା ବୋଲି କୁହାଯାଏ। ଏବଂ ନବଦୁର୍ଗା ପୂଜାରେ ଝିଅମାନଙ୍କୁ ନେବେ, ତାଙ୍କର କେଶ ସଂସ୍କାର କରିବେ ଏବଂ ତାଙ୍କୁ ଅଙ୍ଗଳା ପଡ଼ିଥିବା ସୁଗନ୍ଧ ତୈଳ ଦେବେ, କେଶବନ୍ଧା କରିବେ, ଗୋଟିଏ ଦିନ ଫିତା ବାନ୍ଧିବେ ଏବଂ ସିନ୍ଦୁର ଦର୍ପଣ ଦେବେ, ତାଙ୍କୁ ମଧୁପର୍କ ଦେବେ। ମଧୁପର୍କ ପରେ ନେତ୍ରାଞ୍ଜନ ତିଲକ ଦେବେ, ତାପରେ ଅଙ୍ଗରାଗ ଚନ୍ଦନ ତାଙ୍କ ଦେହରେ ବୋଳିବେ, ତାପରେ ପୁଷ୍ପମାଲ୍ୟା ଦେବେ, ତାପରେ ତାଙ୍କର ଗ୍ରହ ମଧ୍ୟ ଗ୍ରହ ପୂଜା କରିବେ। ଶେଷରେ ଉପବାସ ପୂଜା କରି ମହାନବମୀ ଦିନ ତାଙ୍କର ପୂଜା କରି ବ୍ରାହ୍ମଣ ବୈଷ୍ଣବମାନଙ୍କୁ ପୂଜା କରିବେ। ଏ ହେଉଛି ନବଦୁର୍ଗା ଉପାସନା। ଏ 9ଟା ରୂପ ଭଗବତୀ କୃପାମୟୀ ହେଇଥିଲେ। ନବରୂପା ନବଦୁର୍ଗା ଯେତେବେଳେ ମା ଭଗବତୀ କୃପାମୟୀ ପଡ଼ିଗଲେ, ମାନେ ଅଗ୍ନିରେ ନ୍ୟାସ କରିଦେଲେ, ସେତେବେଳେ 9ଟା ରୂପ ଦେଖିଥିଲେ ସମସ୍ତେ, ତାଙ୍କୁ ନବଦୁର୍ଗା ବୋଲି କୁହାଯାଏ, ନବଦୁର୍ଗା ବୋଲି କଥିତ ଅଛନ୍ତି। ଏବେ ପ୍ରସଙ୍ଗକୁ ଆସିବା। ପ୍ରସଙ୍ଗ ହେଉଛି କ'ଣ ନା ସୂର୍ଯ୍ୟ ନାରାୟଣ ସଂଜ୍ଞାଙ୍କୁ ବାହା ହେଲେ। ସଂଜ୍ଞାଙ୍କ ଦେହରୁ ବାହାରିଲେ ଛାୟା। ଛାୟା କହିଲେ ମୁଁ କ'ଣ କରିବି? ନା ମୋ ସ୍ୱାମୀକୁ ରକ୍ଷା କରିବୁ। ସୂର୍ଯ୍ୟ ଯେଉଁଠି ଆଲୋ ଯେଉଁଠି ଅନ୍ଧାର ସେଇଠି ନଥାଏ, ଅନ୍ଧାର ତା ପଛପଟେ ଥିବ, ଆଲୋ ଉପରେ ଥିବ, ଅନ୍ଧାର ତା ତଳେ ଥିବ। ତେଣୁ ତାଙ୍କ ପଛେ ପଛେ ଲାଗିକିରି ଥିବୁ। ତେଣୁ ତୋର ମୋର ସିନା ନଷ୍ଟ ହେଇଗଲା ଦେହ, ତୋର ନଷ୍ଟ ହେବନି। ତୋ ନାଁ ହେଉଛି ଛାୟା, ତୁ ଛାଇ ହେଇକିରି ଥିବୁ ତାଙ୍କ ପାଖରେ। ନା ହଉ ରହିବି। ନା କ'ଣ କରି? ଛାଇ କହିଲା ମୁଁ ରହିବି ଯେ କଣ୍ଡିସନ୍। ନା କ'ଣ କଣ୍ଡିସନ୍? ନା ତୋର ସ୍ୱାମୀ ସୂର୍ଯ୍ୟ ନାରାୟଣ, ତୁ ସିନା ତୋ ସ୍ୱାମୀକୁ ବାହା ହେଇଛୁ, ମୋତେ ସିନା ପଠଉଛୁ, ମୁଁ ତାଙ୍କୁ ବାହା ହେଇଯାଉଛି, ସେ ତ ମୋତେ ବାହା ହେଇନାହାନ୍ତି ନା, ସେ ସଂଜ୍ଞାକୁ ବାହା ହେଇଛନ୍ତି। ସଂଜ୍ଞାର ରୂପ ମୁଁ ସେଠି ଅଭିନୟ କରିବି। ଯଦି ମୋ ଚୁଟିକି କେତେବେଳେ ଧରିବେ, ମୋ ଚୁଟିକୁ ଧରି ପଚାରିବେ, ଜାଣିଯିବେ ମୋର ରୂପକୁ, ତାହେଲେ ବାପା ମୁଁ ଆଉ ରହିବିନି ତାଙ୍କ ପାଖରେ, ଛାଡ଼ିକିରି ପଳେଇ ଆସିବି। ତେଣୁ ନାନୀ ତୁ ବୁଝୁତା ନା, ତୁ ଯା, ମୁଁ ତୋତେ ଛାଡ଼ି ଦେଉଛି, ତୁ ଯା। ଏକଥା କହି ତାକୁ ଛାଡ଼ିଦେଲେ। ଯାଇକିରି କ'ଣ କଲେ? କୁରୁବର୍ଷ ବୋଲି ଗୋଟେ ଜଙ୍ଗଲ, ସେ ଜଙ୍ଗଲ ଭିତରେ ମାନେ ନିଜେ କି ସଂଜ୍ଞା ମହାରାଣୀ ଘୋଟକୀ ରୂପରେ, ଅର୍ଥାତ୍ ଗୋଟେ ନାରୀ ଘୋଡ଼ା, ମାଇ ଘୋଡ଼ା ରୂପରେ, ସେ ଘୋଟକୀ ରୂପରେ କାଳାତିପାତନ କଲେ, ଜପ ମୁଦ୍ରାରେ ଜପ କଲେ, ସ୍ୱାମୀଙ୍କର ମନ୍ତ୍ର ଦେଇଥିବା ମନ୍ତ୍ର ଜପ କଲେ। ଏପଟେ ସୂର୍ଯ୍ୟ ନାରାୟଣଙ୍କର ପୁଅ ଆଉ ଝିଅ ହେଲା ପରେ ଯମ ଛୋଟରୁ ବଡ଼ ହେଲା, ଯମୁନା ଛୋଟରୁ ବଡ଼ ହେଲା। ଦେଖନ୍ତୁ ସୂର୍ଯ୍ୟଙ୍କର ପିଲା ମାନେ କନ୍ୟା କିଏ ହେଉଛନ୍ତି? ଯମୁନା। ସେ ଗୋଟେ ନଦୀ ହେଇକିରି ବୋହିଗଲେ। ଯମ ଯିଏ ହେଉଛନ୍ତି କାଳଦଣ୍ଡ ଯାହାଙ୍କ ହାତରେ ଅଛନ୍ତି ଭଗବାନ ଯମ, ମାନେ ଧର୍ମନାରାୟଣ ଧର୍ମ। ସେଇ ଦୃଷ୍ଟିରୁ ସୂର୍ଯ୍ୟଙ୍କୁ ମାନେ କୁହାଯାଏ, ଯମଙ୍କୁ କୁହାଯାଏ ଧର୍ମ, କାହିଁକିନା ସେ ଧର୍ମନନ୍ଦନ, ସୂର୍ଯ୍ୟଙ୍କର ପୁତ୍ର, ତା ନାଁ ଧର୍ମ ବୋଲି କୁହାଯାଏ। ଏବେ ଆସନ୍ତୁ, ତାପରେ ଭଗବାନ ସୂର୍ଯ୍ୟ ନାରାୟଣ ଯେତେବେଳେ ଗଲେ, ମାନେ କିଛି ଦିନ ପରେ ଛାୟା ଯାଇ ତାଙ୍କ ପାଖରେ ରହିଲା। ଛାୟାକୁ ପଚାରିଲେ, ତମେ ସଂଜ୍ଞା ପଳେଇ ଆସିଲେ ନା? ହଁ। ସଂଜ୍ଞା ଯେତେବେଳେ ପଳେଇ ଆସିଲେ, ସୂର୍ଯ୍ୟନାରାୟଣ ଜାଣୁଛନ୍ତି ଯେ କିଛି କିଛି ଭୁଲ ହେଉଛି, କାହିଁକିନା ମୋ ପାଖରେ ପ୍ରଥମ ସ୍ତ୍ରୀ ତ ରହୁଥିଲା, ଇଏ କ'ଣ ଆସି ପାଖରେ ରହୁଛି, ସବୁ କରୁଛି। ଏମିତି କିଛି ସମୟ ଗଲା। ଏମିତି କିଛି ଦିନ ଗଲା ପରେ ଛାୟା ସହିତ ଅଙ୍ଗସଙ୍ଗ ଆରମ୍ଭ ହୋଇଗଲା। ସୂର୍ଯ୍ୟନାରାୟଣ ଅବାଧରେ ମିଶିଲେ, ଅକାତରେ ମିଶିଲେ। ଇଏ ତେଜକୁ, ଇଏ ହେଉଛନ୍ତି ଛାୟା। ତେଣୁ ଛାୟା ଆଉ ତେଜ ଇଏ ଦୁଇ ଜଣଯାକ ଠିକ୍ ରହିଲେ, କାହିଁକିନା ପଜିଟିଭ୍ ଆଉ ନେଗେଟିଭ୍ ଦୁଇଟାକ ତାର ଲାଗିଲେ ଲାଇନ୍ ଆସିବ ନା। ପଜିଟିଭରେ ପଜିଟିଭ୍ ଇଏ ଲାଗୁଥିଲା ବୋଲି ଲାଇନ୍ ଆସୁନଥିଲା, ଲାଇନ୍ ଜଳୁନଥିଲା। ତେଣୁ ସଂଜ୍ଞା ପଜିଟିଭ୍ ଆଉ ଇଏ ସୂର୍ଯ୍ୟ ପଜିଟିଭ୍ ଥିଲେ ଲାଇନ୍ ଜଳୁନଥିଲା। ସଂଜ୍ଞା ଛାଡ଼ି ପଳେଇ ଆସିଲେ, ଇଏ ପଜିଟିଭ୍ ନେଗେଟିଭ୍ ହେଇଗଲେ, ଲାଇନ୍ ପଳେଇ ଆସିଲା, ଦୁଇଟା ପିଲା ହେଇଗଲେ। ଛାୟା ଆଡ଼ୁ ମଧ୍ୟ ସୂର୍ଯ୍ୟଙ୍କର ଯୋଡ଼ିଏ ପିଲା ହେଲେ। କ'ଣ କ'ଣ? ଗୋଟେ ପିଲା ନା ପୁରୁଷଟିଏ ଆଉ ଗୋଟିଏ ନାରୀଟିଏ ହେଲା, କନ୍ୟାଟିଏ ହେଲା। ପୁରୁଷ ନାଁ ହେଲା କ'ଣ ଜାଣିଛନ୍ତି ନା ଶନିଶ୍ଚର ମହାରାଜ ଶନି। ଶନିକୁ ମଧ୍ୟ କୁହାଯାଏ ଧର୍ମ। ଶନି ଜନ୍ମ ହେଲେ। ଛାୟା ଦୁର୍ଗୁଣ ପ୍ରକୃତି, ଶନି ହେଲା ଦୁର୍ଗୁଣ ପ୍ରକୃତିବାନ ପିଲା। ଏବଂ ଆଉ ଗୋଟିଏ ଝିଅ ଜନ୍ମ ହେଲା, ତାର ହେଉଛି ତପତି, ଅର୍ଥାତ୍ ତାପ୍ତି ନଦୀ। ଏଠି ଯମୁନା, ସେଠି ତାପ୍ତି, ଆପଣ ଜାଣିଥିବେ। ଏ ତାପ୍ତି ନଦୀ ଜନ୍ମ ହେଲେ। ଇଏ ଚାରି ପିଲା ତା କୋଳରେ ଗଢ଼ିବାକୁ ଆରମ୍ଭ ହେଲେ, ଛାୟାଙ୍କ କୋଳରେ ବଢ଼ିଲେ। ଯେତେବେଳେ ଛୋଟରୁ ବଡ଼ ହେଲେ, ଖାଇବା ପିଇବାକୁ ଦେଲେ। ଯାହା ଘରକୁ ଖାଇବା ପିଇବା ଆସିବେ, କ'ଣ କରେ ଛାୟା? ନିଜ ପିଲା ଶନିକି ଏବଂ ତପତିକି ଦିଏ ଭଲ ଭଲ ଜିନିଷ। ଇଏ ବଡ଼ ପୁଅ ଯମକୁ ଏବଂ ତାର ୟାକୁ ଦିଏ ନାହିଁ। କାହାକୁ ନା ଯମୁନାକୁ ଦିଏ ନାହିଁ। ଇଏ ଦୁଇ ଜଣଯାକ ବଡ଼ ବେଳେବେଳେ ଭାରି ଦୁଃଖ ପାଆନ୍ତି। ଦିନେ ଯମ କହିଲେ, ଏଇଟା ମୋର ମା, ମା ହେତେବେଳେ ଏମିତି ବିଭେଦ କେମିତି ଆଣୁଛି? ଆମେ ତ ଦୁଇ ପୁଅ ଦୁଇ ଝିଅ, ଇଏ କେମିତି ଆମକୁ ବିଭେଦ ଆଣୁଛି? ଦିନେ ଯମ କ'ଣ କଲେ? ଅଗୋଚରରେ ମାଆଙ୍କ ସହିତ କଳି ଲଗେଇଲେ। ଏମିତି କଳି ଲଗେଇଲେ, ଗୋଇଠାଟେ ପକେଇଲେ। ଯମ ତ ଦୁର୍ବୁଦ୍ଧି ଅଛି, ଗୋଇଠାଟେ ପକେଇଲେ। ଯେତେବେଳେ ଗୋଇଠାଟେ ପକେଇଲେ, ଏ ତୁ କାହିଁ ମୋତେ ଗୋଇଠା ପକେଇଲୁ? ତୁ କାହିଁ ମୋତେ ଗୋଇଠା ପକେଇଲୁ? ତୁ କ'ଣ ଭାବିଛୁ ମୁଁ ତୋର ମା? ମୁଁ ତୋର ମା ବୋଲି ତୁ ବିଚାର କରୁଛୁ? ମୁଁ ତୋର ମା ନୁହଁ, ତୋର ମା ଆଉ କିଏ ଅଛି। ମୁଁ ତୋତେ ଦେଇପାରିବିନି ଏତେ ଖାଇବା ପାଇଁ, ତୁ ଯାହା କରୁଛୁ ଭୁଲ କରୁଛୁ। ବହୁତ ଗାଳି ଦେଲେ। ଯମ ଜାଣିଗଲେ ଏଇଟା ମୋର ମା ନୁହଁ, ଆଉ ଗୋଟେ ମା ରୂପରେ ଆଉ ଗୋଟେ କିଏ ଆସିଛି। ଯମ ଯାହା ଭାବୁଥିଲେ ତା ଠିକ୍ ହେଲା। ଦିନେ ସୂର୍ଯ୍ୟନାରାୟଣ ତାଙ୍କର ଦିବସର କୃତ୍ୟ ସାରି ରାତିରେ ବିଶ୍ରାମ ନେବାକୁ ଆସିଛନ୍ତି। ପହଞ୍ଚିଲେ ଯମ, ପାଦ ସେବା କଲେ। କହିଲେ ବାପା, କାନ୍ଦିକିରି କାନ୍ଦୁଛନ୍ତି, ତାଙ୍କ ଲୁହ ପଡ଼ିଲା ବାପାଙ୍କ ପାଦରେ। ସୂର୍ଯ୍ୟ ପଚାରିଲେ, ଧନ କାନ୍ଦୁଛୁ ଯେ, କ'ଣ କାନ୍ଦୁଛୁ ବାପା? ବୋଉ, ଘର ସଂସାର ସବୁ ଅଛି, ତୁ କାନ୍ଦୁଛୁ ବାପା, କ'ଣ ହେଇଛି? ଗେଲ କରିଦେଲେ, ତୁ ତ ରାଜା ହେବୁ, କ'ଣ ଅସୁବିଧା ହେଇଛି ବାପା? ନା ନାଇଁ ବାପା। ନା କ'ଣ? ନା ଘରେ ଗୋଟେ ଅସୁବିଧା ହେଇଛି, ଆପଣ କିଛି ଜାଣିପାରୁନାହାନ୍ତି, ଦିନ ଯାକ ବାହାରେ ଯାଇ ବୁଲୁଛନ୍ତି, ଉଦୟାଚଳରୁ ଅସ୍ତାଚଳ, ଘରେ କ'ଣ ଘଟୁ ଜାଣିପାରୁନ? ନା କ'ଣ? ନା ମୋତେ ମା ମାରିଲା। ନା ମା ମାରିଲା? କାହିଁ ମା ମାରିଲା ତୋତେ? ମା ମାରିବାର କାରଣ କ'ଣ? ମା କାହିଁ ତୋତେ ମାରିଲା, କାରଣ କ'ଣ? ନା ଏ ଯେଉଁ ମା, ଇଏ ମା ନୁହଁ। ନା ଆଉ କିଏ? ନା ଇଏ ଛାୟା, ଇଏ ଆଉ ଗୋଟେ ରୂପ, ଇଏ ଆସିଛି ମା ରୂପରେ, ମୋ ମା ଇଏ ନୁହଁ। ଯମୁନା ଆସି କାନ୍ଦିକିରି ମଧ୍ୟ କହିଲା, ବାପା ଇଏ ଆମ ମା ନୁହଁ। ନା କ'ଣ କହୁଛ? ନା ହଁ। ନା ଶୋଇବା ଠାରୁ ଉଠିଲେ, କହିଲେ ଆଜି ତ ଫାଇନାଲ୍ ମ୍ୟାଚ୍ ହେବ, ମୋତେ ବି ସେମିତି ସେମିତି ଲାଗୁଥିଲା, ଏଇଟା କାହିଁ ବେଳେବେଳେ ଅନ୍ଧାରିଆ ଅନ୍ଧାରିଆ ହେଇଯାଉଛି, ତୋ ମାର ତ ଅନ୍ଧାରିଆ ନଥିଲା, ମୁଁ ଭାବିଲି ପୂର୍ଣ୍ଣ ଯୌବନ ଥିଲା ବୋଲି ଅନ୍ଧାରେ ଭଲ ଥିଲା, ତେଜ ଥିଲା, ବୁଢ଼ୀ ହେଇଯିବାରୁ ବୋଧେ ଅନ୍ଧାରିଆ ଅନ୍ଧାରିଆ ହେଲା। ଦିନେ ଶୋଇଛି, ତା ଚୁଟିକି ଧରିଲେ ଯାଇ ସୂର୍ଯ୍ୟନାରାୟଣ। କଣ୍ଡିସନ୍ ଥିଲା, ଚୁଟିକି ଧରିଲେ ସବୁ କହିଦେବ, ଅନ୍ୟକୁ କେଉଁ ଜାଗାକୁ ବାଡ଼େଇଲେ ହେବ ନାହିଁ। ଚୁଟିକି ଧରିକି ଯେତେବେଳେ ଦୁଇଥର ଓହଳେଇ ଦେଇ ଦୋହଲି ଦେଇଛନ୍ତି, ଚୁଟିକି ଦୋହଲେଇ ଦେଇଛନ୍ତି। ଚୁଟିକି ଧରିଲେ ନାରୀମାନଙ୍କ ଭିତରେ ଆକର୍ଷଣୀ ଶକ୍ତି ବଢ଼େ। ନାରୀମାନଙ୍କ ଭିତରେ କ'ଣ ହୁଏ ନା ତାଙ୍କ ନାରୀମାନେ ଆହୁରି ରୋମାଣ୍ଟିକ୍ ହେଇଯାଆନ୍ତି, ଆକର୍ଷଣୀୟ ହେଇଯାଆନ୍ତି। ସେମାନେ ନିଜର ମାନେ କାୟା ଦାନ କରିବା ପାଇଁ ପଳେଇ ଆସନ୍ତି। ଏଠି ଚୁଟିକି ଧରି ଯେତେ ଦୁଇଥର ଦୋହଲେଇ ଦେଲେ, ଛାୟା ସବୁ ଯାକ କହିଦେଲେ। କହିଲା, ନାଥ ମୁଁ ତୋର ସ୍ତ୍ରୀ ନୁହଁ, ତୋ ସ୍ତ୍ରୀ ସଂଜ୍ଞା, ସେ କୁଆଡ଼େ ସିଆରାମ କି ଜୟ ମଲେଣି କି ଗଲେଣି, କେଉଁଠି ବୁଲିଲେଣି ତା ଠିକ୍ ନାହିଁ, ମୋତେ ପଠେଇଥିଲା ତା ଦେହରୁ, ମୁଁ ଆସିଥିଲି ତୋ ଅଧୀନରୁ ଯୋଡ଼ିଏ ପୁଅ ହେଲାଣି, ମୋତେ ରଖି ବଞ୍ଚିକିରି ଯଦି ମୁଁ ସବୁ କଥା କହିବି ନା ତୁ ବଞ୍ଚିବୁ କହ। ନା ମୁଁ ହେଉଛି ତୋର ସ୍ତ୍ରୀ, ମୋ ନାଁ ହେଉଛି ଛାୟା, ମୋ ପୁଅ ହେଲେ ଶନି ଏବଂ ତା ଝିଅ ହେଲା ତପତି, ଇଏ ଦୁଇଟାକ ବାହାରୁ ଆସିଛନ୍ତି, ତେଣୁ ଖାଇବାକୁ ଦେଲାବେଳେ ମୁଁ ପାତର ଅନ୍ତର କରୁଛି ଧନ, ମୁଁ ନୁହଁ ସେ କଥା, ମୋତେ ଛାଡ଼ିଦେବ ତ? ଛାଡ଼ିଦେଲେ ତାକୁ, କହିଲେ ଯା ମୋ ପିଲାଙ୍କ ଜଗୁଥା ତୁ। ଉଠିଲେ ସୂର୍ଯ୍ୟ ସେଇଠୁ, କହିଲେ ଯାଉଛି ପତ୍ନୀ ଅନୁସନ୍ଧାନରେ ମୁଁ ବାହାରିଲି, ମୋ ସ୍ତ୍ରୀ ଗଲା କୁଆଡ଼େ, ମୋ ସ୍ତ୍ରୀ ଗଲା କୁଆଡ଼େ, ମୁଁ କେଉଁ ଜାଗାରେ ସେ ରହିଲା, ଏକଥା ତ ହେବ ନାହିଁ, ଏକଥା ମୋତେ ଛାଡ଼ି ତ ରହିପାରିବ ନାହିଁ। ଭଗବାନ ସୂର୍ଯ୍ୟନାରାୟଣ ତାଙ୍କ ଶରୀର ମାର୍ତ୍ତଣ୍ଡ ଭଗବାନ ଭୁବନ ଭାସ୍କର ଭଗବାନ ସୂର୍ଯ୍ୟନାରାୟଣ ସମଗ୍ର ଭାରତବର୍ଷର ଯେତେ ବଗିଚା ତନ୍ନ ତନ୍ନ କରି ଖୋଜିବାକୁ ଆରମ୍ଭ କଲେ, ଯେତେ ଅରଣ୍ୟ ତନ୍ନ ତନ୍ନ କରି ଖୋଜିବାକୁ ଆରମ୍ଭ କଲେ, କିରଣ ପ୍ରତି ଜାଗାରେ ପଡ଼ିଲା, ଛାୟା ଯେଉଁଠି କେମିତି ପଡ଼ିବ? କୁରୁବର୍ଷ ଜଙ୍ଗଲ, ଭୟଙ୍କର ଜଙ୍ଗଲ, ପଶୁ ପକ୍ଷୀ ଭୟଙ୍କର ହିଂସ୍ର ଜନ୍ତୁମାନଙ୍କର ଯେଉଁଟା ଅରଣ୍ୟ, ସେ ଅରଣ୍ୟ ଭିତରେ ପ୍ରବେଶ କଲେ।
ସୂର୍ଯ୍ୟନାରାୟଣ କହିଲେ ମୁଁ ଯାଉଛି। ଯେତେବେଳେ କିରଣ ଜାଳ ଆସି କହିଲା ଆମେ ପାଉନୁ ମାଆଙ୍କୁ କେଉଁଠି, ସେତେବେଳେ ନିଜେ ନିଜ ଗୋଟେ ରୂପ ମାନେ ବଦଳେଇକରି ଭଗବାନ ସୂର୍ଯ୍ୟନାରାୟଣ ଗଲେ। ସୂର୍ଯ୍ୟନାରାୟଣ ଗଲାବେଳେ କ'ଣ କଲେ? ଜଙ୍ଗଲ ଭିତରୁ ଗଲେ, ଜଙ୍ଗଲୀ ଜୀବ ହେବାକୁ ପଡ଼ିବ। କହିଲେ ମୁଁ ଗୋଟେ ଘୋଡ଼ା ହେଇକରି ଯାଉଛି। କାହିଁକି ଘୋଡ଼ା ହେଲେ କ'ଣ ହେଲେ ପୁରାଣରେ ବର୍ଣ୍ଣନା ନାହିଁ। ସେ ମଧ୍ୟ ଘୋଡ଼ାଟି ହେଇକରି ଗଲେ। ଘୋଡ଼ା ଦ୍ରୁତ ଗତିରେ ଯାଇପାରେ। ଆଉ ଗୋଟେ କ'ଣ, ଘୋଡ଼ାର କାମ ଶକ୍ତି ଅଧିକା। ଆଉ ଗୋଟେ କ'ଣ, ଇଏ କାମ ସକାଶେ ଯାଉଛନ୍ତି, କାହିଁକି ନା କାମନା ହେଉଛି ସ୍ତ୍ରୀକି ପାଇବା ପାଇଁ। ତେଣୁ ଘୋଡ଼ା ରୂପରେ ଗଲେ। ବୁଲି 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 ବହୁ ଜାଗାରେ ଗଲା ପରେ ଦେଖିଲେ ନଦୀ ବୋହି ଯାଉଛି, ପରମାଶ୍ରିତା ନଦୀଟିଏ, ସୁନ୍ଦର କଳକଳ ରାଦିରେ ନଦୀଟିଏ, ନିର୍ମଳ ଝରଣା ବୋହି ପଡ଼ୁଛି, ହଂସ ହଂସରାଳି ଖେଳୁଛନ୍ତି, ହରିଣମାନେ ଆସିକରି ନୃତ୍ୟ କରୁଛନ୍ତି। ଋଷି ଆଶ୍ରମ ନଥିଲେ ମଧ୍ୟ ସେଇଭଳିଆ ଦେଖାଯାଉଛି। କୁରୁବର୍ଷ ଜଙ୍ଗଲ, ଚାରିଆଡ଼େ କେବଳ ସୂର୍ଯ୍ୟନାରାୟଣଙ୍କର ରୂପକୁ, ଏ ଘୋଟକକୁ ଦେଖି ସମସ୍ତେ କହିଲେ ଏ ଗୋଟେ ଅଦ୍ଭୁତ ଜନ୍ତୁ କୁଆଡ଼ୁ ଆସିଲା ରେ ବାପା। କାରଣ ୟାଙ୍କ ରୂପରୁ ଜଣାପଡ଼ୁଥିଲା ଇଏ କୌଣସି ଗୋଟେ ଦିବ୍ୟ ପୁରୁଷ ଦେହ ଧାରଣ କରି ଆସିଛନ୍ତି। ଦେଖିଲା ବେଳକୁ ଅନତି ଦୂରରେ ଗୋଟେ ଘୋଡ଼ାଟିଏ ଅଛି, ପୁଣି ନାରୀ ଘୋଡ଼ାଟିଏ। ଇଏ କୁଟୀର ପାଖକୁ ଯାଉ ଯାଉ ନାରୀ ଘୋଡ଼ାଟି ଲୁଚିଗଲା ଭିତରକୁ। ପୁଣି ଭିତରକୁ ଯେତେବେଳେ ଗଲେ ସେ ଲୁଚିଗଲା। ଇଏ ଠିଆ ହେଲେ ଡାକିଲେ, ଡାକିଲେ ଯେତେବେଳେ ନ ଶୁଣିଲେ, ଆରେ ତୁମେ ଆସ, ଆରେ ତୁମେ କିଏ ଭିତରେ ଅଛ ଆସ। ବାରମ୍ବାର ଡାକିଲେ ଯେତେବେଳେ ବହୁତ ଡାକିଲା ପରେ ତାପରେ ସେ ଆସିଲେ ଭିତରୁ, ଆସିକିରି ପାଦ ତଳେ ପଡ଼ିଗଲେ। କହିଲେ ନାଥ ଅପରାଧ ମୋର କ୍ଷମା କର, ଅପରାଧ ମୋର କ୍ଷମା କର। ନା ମୁଁ କିଏ ତୁମର ଅପରାଧ, ତୁମେ କିଏ ସେ କୁହ। ନା ମୁଁ ହେଉଛି ଆପଣଙ୍କର ଧର୍ମପତ୍ନୀ ସଂଜ୍ଞା, ଘୋଟକୀ ରୂପରେ ଆସି ଜଙ୍ଗଲ ଭିତରେ ଥିଲି, ତୁମର ତେଜପୁଞ୍ଜ ସହିପାରୁନଥିଲି, ତେଣୁ ପ୍ରଭୁ ମୁଁ ଆସିଗଲି ଏଇ ରୂପରେ ଲୁଚିଛି, ମୋତେ ମାରନ୍ତୁ ନାହିଁ, ମୁଁ ଆପଣଙ୍କ ହାତରେ ମରିଗଲେ ବୈକୁଣ୍ଠ ଗତି ଲାଭ କରିବି, ମୋତେ ରକ୍ଷା କରନ୍ତୁ। ଏଇ ଦୁଃଖ ପାଇଁ ମୁଁ ଲୁଚିକିରି ବାପା ମୋତେ ରଖିଲେନି। ଝିଅ ବଢ଼ିଗଲା ପରେ ବାହା ହେଇଗଲା ପରେ ବାପ ଘରେ ରହିଲେ ବାପାର ମର୍ଯ୍ୟାଦା ହେବ, ବାପା ମଧ୍ୟ କଷ୍ଟ ପାଇବେ, ତେଣୁ କାହା ଆଗରେ ମୁହଁ ଦେଖେଇବି? ମୁହଁକୁ ଲୁଚେଇ ଦେଇ ଗୋଟେ ପଶୁ ରୂପ ଧାରଣ କରି, ଘୋଟକୀ ରୂପ ଧାରଣ କରି ମୁଁ ୟାରି ଭିତରେ ଆସି ଲୁଚିକିରି ଅଛି। ସୂର୍ଯ୍ୟନାରାୟଣ ଯେତେବେଳେ ଆସିଲେ ସେତେବେଳେ କହିଲେ ତମର ତେଜପୁଞ୍ଜକୁ ତମେ କ'ଣ କଲ? ଏତେ ପଚାରିଲେ ଘୋଟକୀ ରୂପରେ ସଂଜ୍ଞା, ତମର ଯେଉଁ ତେଜ ଥିଲା ଗଲା କୁଆଡ଼େ? ସୂର୍ଯ୍ୟ କହିଲେ ଜଙ୍ଗଲକୁ ଆସିଲା ବେଳେ ମୋ ତେଜକୁ ମୁଁ ସବୁଯାକ କ'ଣ କରିଛି ନା ପ୍ରଶମିତ କରିଦେଇ ତାକୁ ତିନି ଭାଗରେ ବିଭକ୍ତ କରିଦେଇଛି, ତିନିଟା ଯନ୍ତ୍ର ତିଆରି ଦେଇଛି ମୋ ତେଜରୁ। ନା କ'ଣ ନା ମୋର ସୂର୍ଯ୍ୟ କହିଲେ ମୋ ତେଜରୁ ପ୍ରଥମେ ଗୋଟେ ଯନ୍ତ୍ର ତିଆରି କଲି, ତା ନାଁ ହେଉଛି ସୁଦର୍ଶନ ଚକ୍ର, ତାକୁ ବିଷ୍ଣୁକୁ ଦେଲି। ଆଉ ଗୋଟିଏ ଯନ୍ତ୍ର ତିଆରି କଲି, ତା ନାଁ ତ୍ରିଶୂଳ, ତାକୁ ଶିବଙ୍କୁ ଦେଲି। ଆଉ ଗୋଟିଏ ଯନ୍ତ୍ର ତିଆରି କଲି, ତା ନାଁ ହେଉଛି ବଜ୍ର, ତାହା ଦେଲି କାହାକୁ ନା ଇନ୍ଦ୍ରଙ୍କୁ। ତେଣୁ ମୋ ତେଜ ପ୍ରଶମିତ ହେଇଛି, ଏବେ ଆସ ତୁମେ ଆସ। କହୁ କହୁ ପରସ୍ପର ଦୁଇ ଜଣକ ଏକାଠି ହେଇଗଲେ, ସଂଜ୍ଞା ଏବଂ ସୂର୍ଯ୍ୟନାରାୟଣ, ଘୋଡ଼ା ଏବଂ ଘୋଟକୀ ରୂପରେ, ଘୋଟକ ଏବଂ ଘୋଟକୀ ରୂପରେ। ତେଣୁ ମୁହଁରେ ମୁହଁରେ ପରସ୍ପର ଭିତରେ ପ୍ରେମ ନିବେଦନ ଆରମ୍ଭ ହେଲେ, ଅନଙ୍ଗ ଉନ୍ମାଦନାରେ ପ୍ରମତ୍ତ ହେଇଗଲେ। ବହୁ ବର୍ଷ ଅତିବାହିତ ହେଇଯାଇଥିଲା ପରେ ସଂଜ୍ଞାଙ୍କ ସହିତ ଯେତେବେଳେ ଘୋଟକ ମହାରାଜ ସୂର୍ଯ୍ୟଙ୍କର ଅଙ୍ଗସଙ୍ଗ ହେଲା, ମୁହଁରେ ମୁହଁରେ ପ୍ରେମ ନିବେଦନ କରାଗଲା, ଯାହାକୁ ଆମେ ଅନ୍ୟ ଭାଷାରେ ଆମ ଭାଷାରେ କହୁଛେ ଚୁମ୍ବନ। ପରସ୍ପର ଭିତରେ ଯେତେବେଳେ ଆସିଗଲା, ଅଙ୍ଗସ୍ପର୍ଶ କରିଦେଲେ, ସେତେବେଳେ ତାଙ୍କର ନିଶ୍ୱାସ, ତେଣୁ ଘୋଡ଼ାମାନେ ପରସ୍ପର ମୁହଁରେ ମୁହଁରେ ଆଗ ତାଙ୍କର ଯେତେବେଳେ ପ୍ରେମର ଆକର୍ଷଣ ଭାବ ଆସିବ, ୟା ମୁହଁକୁ ତା ମୁହଁ ଲଗେଇଲା ବେଳେ ଆପଣ ଆମେମାନେ ଜାଣିବା ଦରକାର, ସେତେବେଳେ ପରସ୍ପର ପ୍ରେମ ନିବେଦନ କରୁଛନ୍ତି। ଏ ପ୍ରେମ ନିବେଦନରୁ ଦୁଇ ଜଣଙ୍କ ନାସା ପ୍ରଦେଶରୁ ଦୁଇଟି ସନ୍ତାନ ଜନ୍ମ ହେଲେ। ସବୁ ସୂର୍ଯ୍ୟଙ୍କର ଯେତେବେଳେ ପିଲା ଯାହାଠୁ ଜନ୍ମ ହୋଇଛନ୍ତି ଯୋଡ଼ିଏ ପିଲା ଆଜ୍ଞା, ସଂଜ୍ଞାଙ୍କ ଆଡ଼ୁ ଯୋଡ଼ିଏ ପିଲା, ଯମ ଯମୁନା ଛାୟା ଆଡ଼ୁ ଯୋଡ଼ିଏ ପିଲା, କ'ଣ ହେଲେ ନା ଶନିଶ୍ଚର ଗ୍ରହ ଛାୟା, ଏବଂ ଏଠୁ ଯୋଡ଼ିଏ ପିଲା ଜନ୍ମ ହେଲେ। ସେ ହେଲେ ଅଶ୍ୱିନୀ କୁମାର। ଅଶ୍ୱଠାରୁ ଜନ୍ମ ହୋଇଥିବା ଯୋଗୁଁ ସେ ହେଲେ ଅଶ୍ୱିନୀ କୁମାର, ସ୍ୱର୍ଗର ସର୍ବଶ୍ରେଷ୍ଠ ଡାକ୍ତର, ସମସ୍ତ ବିଦ୍ୟା ମାନେ ଯେହେତୁ ଜଙ୍ଗଲ ଭିତରେ ମା ଭଗବତୀ କୃପାମୟୀ ଅଶ୍ୱିନୀ, ଅଶ୍ୱପତ୍ନୀ ଅଶ୍ୱିନୀ ଘୋଟକୀ ସ୍ୱରୂପ ମା ସଂଜ୍ଞା ତାଙ୍କୁ ଜନ୍ମ ଦେଲେ। ଜଙ୍ଗଲ ରାଜ୍ୟରେ ଥିବା ସମସ୍ତ ପତ୍ର ଆଉ ଗଛ ବୃକ୍ଷ ସମସ୍ତ ଔଷଧ ତକ ଇଏ ଭଲ ଭାବରେ ଜାଣନ୍ତି। ତେଣୁ ଜାଣୁଥିବା ହେତୁ ସେ ସଂଜ୍ଞା ରୂପରେ ସେ ମାନେ ସେ ଅଶ୍ୱିନୀ କୁମାର ରୂପରେ ବାହାରିଲେ। ଇଏ ହେଲା ୟାଙ୍କ ଘରର ଐତିହ୍ୟ, ୟାଙ୍କ ଘରର ପରମ୍ପରା। ଏତିକି ପରେ ସାବର୍ଣ୍ଣିକ ମନ୍ୱନ୍ତର, ସୂର୍ଯ୍ୟନାରାୟଣଙ୍କର ଏ ହେଉଛି ଗୋଟିଏ ମନ୍ୱନ୍ତରର କଥା। ସେମିତି ସାବର୍ଣ୍ଣିକ ମନ୍ୱନ୍ତରରେ ଆଉ ଗୋଟିଏ କଥା ହେଇଛି। ଜଣେ ରାଜା ଥିଲେ, ତାଙ୍କ ନାଁ ହେଉଛି ସୁରଥ। ସେ ହେଉଛି ପ୍ରଚଣ୍ଡ ଭୟଙ୍କର ରାଜା, ସାରା ଜଗତକୁ ସେ ନିଜର ତେଜପୁଞ୍ଜ ଦ୍ୱାରା ପ୍ରକମ୍ପିତ କରିଦେଉଥିଲେ, ପରମ ଧାର୍ମିକ ରାଜା। ସେଇ ସୂର୍ଯ୍ୟ, ଏଇ ଯେଉଁ ସୂର୍ଯ୍ୟ ଗଲେ, ଏ ସୂର୍ଯ୍ୟଙ୍କ ପରେ ଆଉ ଜଣେ ରାଜା ଆସିଲେ, ସାବର୍ଣ୍ଣିକ ମନ୍ୱନ୍ତର। ସେ ମନ୍ୱନ୍ତରରେ କ'ଣ କରାଯାଏ? ମନ୍ୱନ୍ତର କଳ୍ପ ଇତ୍ୟାଦି ଅଛି ତାର ହିସାବ। କେମିତି ନା ଗୋଟିଏ ଯୁଗ, ଯୁଗରୁ ମନ୍ୱନ୍ତର ହେବ। ଆମର କଳିଯୁଗ ଚାଲିଛି, କଳିଯୁଗର ବୟସ ହେଉଛି 4,32,000 ବର୍ଷ, ତାର ଦୁଇ ଗୁଣ ହେଉଛି ଦ୍ୱାପର ଯୁଗ, 8,64,000 ବର୍ଷ ହେଉଛି ଦ୍ୱାପର ଯୁଗ। 4,32,000ର ତିନି ଗୁଣ ହେଉଛି 12,96,000, ଇଏ ହେଉଛି ତ୍ରେତୟା ଯୁଗ। ଏବଂ 4,32,000ର ଚାରି ଗୁଣ ହେଉଛି, ଚାରିରେ ଗୁଣିଲେ 17,28,000 ବର୍ଷ। ତେଣୁ ମିଶାଇ ଦିଅନ୍ତୁ ଚାରିଟାକ, 17,28,000 ବର୍ଷ, 12,96,000 ବର୍ଷ, 8,64,000 ବର୍ଷ, 4,32,000 ବର୍ଷ ମିଶାଇ ଦେଲେ ଗୋଟିଏ ଦିନ ହୁଏ ବ୍ରହ୍ମାଙ୍କର। ଏମିତି 14 କଳ୍ପ ପରେ ଗୋଟିଏ ମନ୍ୱନ୍ତର, ଗୋଟିଏ ମନ୍ୱନ୍ତର ଗୋଟେ ସୂର୍ଯ୍ୟ ବଦଳିବେ। ସେଇ ସୂର୍ଯ୍ୟଙ୍କର ମନ୍ୱନ୍ତରରେ ଗୋଟିଏ ରାଜା ଥିଲେ, ତାଙ୍କ ନାଁ ହେଉଛି ସୁରଥ। ସେ ରାଜତ୍ୱ କଲାବେଳେ ତାଙ୍କର ଶତ୍ରୁମାନେ, ମାନେ ଅନ୍ୟ ଦେଶରୁ ଶତ୍ରୁମାନେ ତାଙ୍କ ସହିତ, ତାଙ୍କ ରାଜ୍ୟ ସହିତ କ'ଣ କଲେ ନା ୟାଙ୍କ ଭିତରେ ପରସ୍ପର ଭିତରେ ଶତ୍ରୁତା ଆସିଲା, ସେମାନେ ଆକ୍ରମଣ କଲେ। ସୁରଥ ରାଜା ଅଳ୍ପ ସୈନ୍ୟ ନେଇ ଜୟଯାତ୍ରା କରୁଥିବା ଯୋଗୁଁ ହାରିଗଲେ। ସେଠୁ ମନ ଦୁଃଖରେ ଆସି ବସିଛନ୍ତି। ଘରେ ଯେତେବେଳେ ଆସି ବସିଛନ୍ତି ସୁରଥ ରାଜା, ସେତିକିବେଳେ ଦେଖିଲେ ବଡ଼ ବିଚିତ୍ର କଥା। କ'ଣ ନା ଜାଣିବାକୁ ପାଇଲେ ସୁରଥଙ୍କର ପୁଅ ଜୟଦ୍ରଥ, ସେ ମହୋଦୟ କ'ଣ କରିଛନ୍ତି ନା ବାପାଙ୍କୁ ହରାଇବା ପାଇଁ, ରାଜା ହେବା ପାଇଁ ତାର ମନୋବୃତ୍ତି ଆସିଥିବା ଯୋଗୁଁ ବାପାକୁ ସେ ଶତ୍ରୁପଟି ହରାଇ ଦେଇଛନ୍ତି। ସୁରଥଙ୍କର ବହୁତ ମନ ଦୁଃଖ ହେଲା। କହିଲେ, ଆରେ ଆରେ ଆରେ, ଇଏ କି କଥା? ମୋର ପୁଅ ମୋତେ ହରାଇବା ପାଇଁ ଚାହୁଁଛି, ଏ ତ ଭଲ କଥା ନୁହଁ, ଇଏ ଭଲ କଥା ନୁହଁ। ତେଣୁ ଏମିତି କଥା କଲେ ଇଏ ତ ମୁଁ ଚଳିପାରିବିନି, କ'ଣ କରିବି? ତେଣୁ ବୁଲୁଛନ୍ତି ଏମିତି ଏମିତି, ଘରେ ଆସି ବସିଛନ୍ତି ଭାରି ମନ ଦୁଃଖରେ। ତାଙ୍କ ପାଖରେ ତାଙ୍କ ରାଣୀ ବସିଥିଲେ। ରାଣୀଙ୍କ ନାଁ ହେଉଛି ଜୟନ୍ତୀ। ସୁରଥ ରାଜାଙ୍କର ନାଁ ହେଉଛନ୍ତି, ସ୍ତ୍ରୀଙ୍କ ନାଁ ହେଉଛି ଜୟନ୍ତୀ। ଜୟନ୍ତୀ ପଚାରିଲେ, କ'ଣ ହେଇଛି ଅସୁବିଧା ତୁମର, କାହିଁ ଏତେ ମନ ଦୁଃଖ କରୁଛ, କ'ଣ ହେଇଛି? ନା ପୁଅ ମୋର ଶତ୍ରୁ ହେଇଯାଇଛି, ରାଜଗାଦି ଛାଡ଼ି ଚାଲିଯିବି, ତୁମକୁ ଛାଡ଼ି ଚାଲିଯିବି, ପୁଅ ତ ଅଛି ତ ଚଳେଇବ। ନାରେ, ସ୍ୱାମୀ ଆଉ ସ୍ତ୍ରୀ ଏକାଠି ବସି ତପସ୍ୟା କରିବା ଦରକାର, ମୁଁ ତୁମ ସାଙ୍ଗରେ ଯିବି। ଯେତେ ବୁଝେଇଲେ ମଧ୍ୟ ସୁରଥ ଆଉ ଜୟନ୍ତୀ ଏ ଦୁଇ ଜଣକ ରହିଥିଲେ। ଦିନେ ରାତି ଅଧରେ ଜୟନ୍ତୀକି ଛାଡ଼ି ସୁରଥ ରାଜା ଚାଲିଗଲେ ବାହାରକୁ, ଜଙ୍ଗଲକୁ ପଳେଇଗଲେ। କହିଲେ, ପୁଅ ଯଦି ବଳବାନ ହେଲେଣି, ବାପଠାରୁ ତାର ପାୱାର ସମର୍ଥକୁ ନେବା ପାଇଁ ଚାହୁଁଛି, ତାହେଲେ ମୁଁ ରହି ଲାଭ କ'ଣ ଅଛି? ତେଣୁ ଛାଡ଼ିଦେବା ଦରକାର। ଏକଥା କହି କ'ଣ କଲେ, ଜଙ୍ଗଲକୁ ପଳେଇଗଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ସୁରଥ ରାଜା ଜୟନ୍ତୀ ରାଣୀକୁ ଛାଡ଼ି ରାତି ଅଧରେ ପଳେଇ ଆସିଲେ। ଜଙ୍ଗଲକୁ ଆସି ମେଧା ଋଷିଙ୍କ ଆଶ୍ରମରେ ପହଞ୍ଚିଲେ। ୟା ପୂର୍ବରୁ ସମାଧି ନାମକ ବୈଶ୍ୟ ତାର ପୁତ୍ର ନାତି ତା ସମ୍ପତ୍ତି ଛାଡ଼ି ତାକୁ ମଧ୍ୟ ଛାଡ଼ି ଦେଇଛନ୍ତି। ଏ ରାଜ୍ୟ ହରା, ସେ ସମ୍ପତ୍ତି ହରା। ଏ ଦୁଇ ଜଣଙ୍କ ମେଧା ଋଷି ଆଶ୍ରମରେ ପହଞ୍ଚିଲା ପରେ ମେଧା ଋଷି ସମ୍ପର୍କରେ କହିଛନ୍ତି, ବାପା ଶୁଣ, ମୁଁ ତୁମକୁ ବତାଉଛି, ଏ ଦୁନିଆର ସବୁ ମିଛ, ସତ ହେଉଛନ୍ତି କେବଳ ଭଗବାନ। ଭଗବାନଙ୍କର ଆଦିଶକ୍ତି ତତ୍ତ୍ୱ ହେଉଛି କେବଳ ସତ। ଏଇଠୁ ଆରମ୍ଭ ହେଇଛି ଚଣ୍ଡୀର ତତ୍ତ୍ୱ। ମା ଭଗବତୀଙ୍କ କଥା ସେ ମାର୍କଣ୍ଡ ପୁରାଣରେ ବର୍ଣ୍ଣନା କରିଅଛନ୍ତି। ପ୍ରଥମ ହେଉଛନ୍ତି ମହାକାଳୀ। ମହାକାଳୀ କ'ଣ ନା ଯେତେବେଳେ ଭଗବାନ ଅନନ୍ତ ଶୟନରେ ଶୋଇଥିଲେ, ସମୁଦ୍ର ଭିତରେ ଶୋଇଥିଲେ, ଯୋଗନିଦ୍ରାରେ ଶୋଇଥିଲେ, ତାଙ୍କରି କର୍ଣ୍ଣମୂଳରୁ ଯୋଡ଼ିଏ ଅସୁର ବାହାରିଲେ। ସେ ଅସୁରଙ୍କ ନାଁ ହେଉଛି ମଧୁ ଆଉ କୈଟବ। ଏ ମଧୁ ଆଉ କୈଟବ ସେ ଉଠିକି ଯେତେବେଳେ ଶୋଇଛନ୍ତି ଭଗବାନ ଅନନ୍ତ ଶୟନରେ, ତାଙ୍କ ନାଭିରୁ ଯେତେବେଳେ ବ୍ରହ୍ମା ବାହାରିଛନ୍ତି ନା, ପଦ୍ମଫୁଲରୁ ନାଡ଼ଟିଏ ବାହାରି ବ୍ରହ୍ମା ବସିଛନ୍ତି। ଇଏ ବ୍ରହ୍ମାଙ୍କ ଆଡ଼ିକି ଗଲେ ତାଙ୍କୁ ମାରିବା ପାଇଁ। ମଧୁ କୈଟବ ଯେତେବେଳେ ଗଲେ ମାରିବା ପାଇଁ, ସେତେବେଳେ ବ୍ରହ୍ମା ସ୍ତୁତି କରିଛନ୍ତି ଭଗବାନଙ୍କୁ, ହେ ପ୍ରଭୁ ଆମକୁ ରଖନ୍ତୁ, ଆମକୁ ରଖନ୍ତୁ। ଦେଖିଣ ଆଶ୍ଚର୍ଯ୍ୟ ହେଲେ ସେହି ମଧୁ ଅରି, ଚକ୍ରକୁ ହସ୍ତେ ଧଇଲେ ବିଶ୍ୱରୂପ ଧରି, ଗଦା କମ୍ବୁ ପଦ୍ମ ଘେନି ହେଲେ ଚତୁର୍ଭୁଜ, ତାହା ଦେଖିବେନି ମୂର୍ତ୍ତି ହୋଇଲେ ଦନୁଜ। ତ କ'ଣ କଲେ, ଏ ଯେଉଁ ମା ଭଗବାନ ମାନେ ଯେତେବେଳେ ଉପରକୁ ପଳେଇ ଯାଆନ୍ତି, ବ୍ରହ୍ମା ସ୍ତବ କଲେ, ଭଗବାନ ନିଜ ଦେହରୁ ଯୋଗ ନିଦ୍ରା ରୂପ ଧାରଣ କରି ଯୋଗମାୟା ରୂପ ବାହାର କଲେ। ସେଇଟାକୁ ମହାକାଳୀ ତତ୍ତ୍ୱ ବୋଲି କୁହାଯାଏ। ମହାକାଳ ରୂପରେ ମହାକାଳୀ ରୂପେ ଯେତେବେଳେ ଜନ୍ମ ହେଲେ ନା, ସେତେବେଳେ ଭଗବାନ ନିଜେ ରୂପ ଧାରଣ କରି ତାଙ୍କୁ ଗୋଡ଼ିବାକୁ ଗଲେ, ମାରିବାକୁ ଗଲେ। ମାର କରୁ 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 ବହୁ ସମୟ ପଳେଇଗଲା। ଯେତେବେଳେ ପଳେ ଦାନବ ଚାଲନ୍ତେ ନ ଚଳିଲେ ଯେ ଅଚ୍ୟୁତ, ମହାବାତ ଯୋଗେ ଯେଉଁ ପରିପରବତ, ତେସନ ପଟାନ୍ତର ଯେ ରହିଛନ୍ତି ହରି, ମଧୁ ମହାଦୈତ୍ୟ ତେହୁଁ ପଦ୍ମପାଦ ଧରି, ଆଣ୍ଟେ ଓଟାରନ୍ତେ ଦେଲେ ଚରଣ ଛିଞ୍ଚାଡ଼ି, ମଧୁ କୈଟବ ଗଲେ ମହାଜଳେ ପଡ଼ି, ପାଣି ଭିତରେ ପଡ଼ିଗଲେ। ଯେତେବେଳେ ଭଗବାନ ଛାଡ଼ିଦେଲେ ପଡ଼ିଲେ, ସେହି ଭଗବାନ ଯେତେବେଳେ ତାଙ୍କୁ ଦୁଇ ଜଣଙ୍କୁ ମାରିଦେଲେ, ମାରିଗଲା ପରେ ସମସ୍ତେ ଖୁସି ଆନନ୍ଦରେ କାଳାତିପାତ କଲେ। ଇଏ ହେଉଛି ପ୍ରଥମ ପୂର୍ବ ଚରିତ ବୋଲି କୁହାଯାଏ। ମହାକାଳୀ ରୂପ ଧାରଣ କରିଥିଲେ ଅଷ୍ଟମୀ ତିଥିରେ, ସପ୍ତମୀ ଅଷ୍ଟମୀ ନବମୀ ତିଥିରେ। ସପ୍ତମୀରେ ମହାକାଳୀ ରୂପ, ଅଷ୍ଟମୀରେ ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ହେଲେ କିଏ? ମହିଷାସୁରକୁ ମାରିଛନ୍ତି ଭଗବାନ। କୃପାମୟ ମା ଭଗବତୀ କୃପାମୟୀ ରୂପ ଧାରଣ କରିଛନ୍ତି। ମହିଷାସୁର କ'ଣ କଲା ନା ଦୈତ୍ୟ ବଳବାନଙ୍କୁ ଧାରଣ କରି, ନିଜର ସମସ୍ତଙ୍କୁ ଧାରଣ କରି ସ୍ୱର୍ଗପୁର ଆକ୍ରମଣ କଲା। ସ୍ୱର୍ଗପୁର ଆକ୍ରମଣ କରୁ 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 ମହିଷାସୁର କ'ଣ କଲା ନା ଇନ୍ଦ୍ରଙ୍କର ପଦବୀ ଛଡ଼େଇ ନେଇଗଲା। ଯେତେବେଳେ ଇନ୍ଦ୍ରାସନ ନେଇଗଲା, ସକଳ ଦେବତାମାନେ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ, ହେ ଭଗବାନ, ଗୋଟିଏ ମନ୍ୱନ୍ତରର କଳ୍ପ ପ୍ରାର୍ଥନା କରି ସତ୍ୟଯୁଗର କଥା। ଯେତେବେଳେ ଗୋଡ଼ି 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 ମହିଷାସୁର ଇନ୍ଦ୍ରଙ୍କର ଆସନ ନେଇଗଲା, ଇନ୍ଦ୍ର ପ୍ରାର୍ଥନା କଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଇଏ ତିନିଟାକ ଦେବତା ନିଜ ଅଙ୍ଗରୁ ସମସ୍ତ ତେଜପୁଞ୍ଜ ବାହାର କଲେ। ବାହାର କଲା ପରେ ଗୋଟିଏ ତେଜପୁଞ୍ଜ ବାହାର କରି ନିଜେ ଧ୍ୟାନସ୍ଥ ହେଲା ପରେ ସମସ୍ତଙ୍କର ତେଜପୁଞ୍ଜ ମିଶି ଗୋଟିଏ ନାରୀ ମୂର୍ତ୍ତି ହିଁ ଜନ୍ମ ହେଲେ। ଅର୍ଥ ପ୍ରଥମ ସୃଷ୍ଟିର ଆଦି ମାତା ହେଉଛନ୍ତି ମା ଦେବୀ ଦୁର୍ଗା ଭଗବତୀ। ତେଣୁ ସେଇ ଦେବୀ ଦୁର୍ଗା ନବମୀ ତିଥିରେ ଯେତେବେଳେ ଭୟଙ୍କର ରୂପରେ ରହିବ, ମାନେ ବିରାଜମାନ କରିଅଛନ୍ତି, ସେତେବେଳେ ମହିଷାସୁର ତାଙ୍କ ପାଖକୁ ଆସିଛି ମାରିବା ପାଇଁ। ମା କାହାର କାହାର ଆଣିଲେ? ବ୍ରହ୍ମାଙ୍କର କମଣ୍ଡଳୁ, ଇନ୍ଦ୍ରଙ୍କର ବଜ୍ର, ସୂର୍ଯ୍ୟଙ୍କର ତେଜପୁଞ୍ଜ ଏବଂ ବରୁଣଙ୍କର ଫାଶ ଇତ୍ୟାଦି, ଗଣେଶଙ୍କ ଠାରୁ ମୁଦ୍ଗର ଇତ୍ୟାଦି ସବୁ ନେଇକରି ଆସିଲେ ଏବଂ ବିଷ୍ଣୁଙ୍କର ଚକ୍ର, ଶିବଙ୍କର ତ୍ରିଶୂଳ ଧାରଣ କରି ମା ସମସ୍ତ ବିଦ୍ୟା ସକଳ ଦେବାଦେବୀମାନେ ତାଙ୍କୁ ଦେଇସାରିଲା ପରେ ଅସ୍ତ୍ରଭୂତା ହେଇ ମା ବସିଲେ କୃପାମୟୀ ଗୋଟିଏ ପର୍ବତ ଉପରେ ବସିଲେ। ଜେନାବଳୀପୁରରୁ ଆସି ଯେତେବେଳେ ମା ଭଗବତୀ ସେ ପର୍ବତ ଉପରେ ବସିଲେ, ସେତେବେଳେ ମହିଷାସୁର ଯାଇଛି ତାଙ୍କୁ ଆକ୍ରମଣ କରିବା ପାଇଁ। ଆକ୍ରମଣ କରିବା ଯେତେବେଳେ ମା ମହିଷାସୁର ଅଭିଶାପ ପାଇଛି, ଭବଦର୍ଶନ କଲେ ଏ ଭବରୋଗରୁ ମୁକ୍ତି ପାଇବୁ, ଏ ଭବରୋଗରୁ ମୁକ୍ତି ପାଇବୁ। ତେଣୁ ନାରୀର ଭବଦର୍ଶନ କରିବା ପାଇଁ ମା ଭଗବତୀ କୃପାମୟୀ ପ୍ରଚଣ୍ଡ ଜୋରରେ ମାନେ ଲଢ଼େଇ କରିଛନ୍ତି। ଲଢ଼େଇ କରୁ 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 ତାଙ୍କ ଦେହରୁ ମାଆଙ୍କ ସହିତ ଲଢ଼େଇ କରିବା ଭିତରେ ତାଙ୍କ ଦେହରୁ ଅନେକ ରକ୍ତ ଛିଟିକା ପଡ଼ିଛି, ରକ୍ତବୀର୍ଯ୍ୟ ବୋଲି ସେ ଅସୁର ବାହାରିଛି। ଲଢ଼େଇ କରି ବହୁତ ସମୟ ଲଢ଼େଇ କରିସାରିଲା ପରେ ମା ଭଗବତୀ କୃପାମୟୀ ଅସ୍ତବ୍ୟସ୍ତ ହୋଇ ଯେତେବେଳେ ଲଢ଼େଇ କରିବାକୁ ଯାଉଛନ୍ତି, ଇଏ ପାଦ ତଳେ ରହିଯାଇଛନ୍ତି, ସେତେବେଳେ ଭବଦର୍ଶନ କରିଛି, ମହିଷାସୁର ମରିଛି। ଇଏ ହେଉଛି ମହାଲକ୍ଷ୍ମୀ ତତ୍ତ୍ୱ। ଯା ସା ପଦ୍ମ ସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀର ଆବର୍ତ୍ତନାଭିସ୍ତନଭରନମିତା ଶୁକ୍ଳବସ୍ତ୍ରୋତ୍ତରୀୟା ଲକ୍ଷ୍ମୀରି ଦେବୀର୍ ଗଜେନ୍ଦ୍ରୀ ରମଣିଗଣ ଖସ୍ତି ସ୍ନାପିତା ହେମକୁମ୍ଭୀ ନିତ୍ୟಂ ସା ପଦ୍ମହସ୍ତା ବସତୋ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା। ମା ଭଗବତୀ ଲକ୍ଷ୍ମୀ ମହାଲକ୍ଷ୍ମୀ ରୂପରେ ଏବଂ ରୂପରେ ବିରାଜମାନ କରି ତାକୁ ମାରିଛନ୍ତି, ମହିଷାସୁରକୁ ମାରିଛନ୍ତି। ମହିଷାସୁରକୁ ମାରି ସାରିଲା ପରେ ସାରା ଜଗତର ଯେଉଁ ଆନନ୍ଦ, ସାରା ଜଗତର ଯେଉଁ ଉଲ୍ଲାସ ଆସିଛି, ତାହାର ପଟାନ୍ତର ନାହିଁ। ଦେବତାମାନେ ସ୍ତୁତିଗାନ କରିଛନ୍ତି। ଶକ୍ରାଦୟ ସୁର ଚଣ୍ଡୀରେ ଶକ୍ରାଦୟ ସୁରଗଣାନି ତେଇତି ବୀର୍ଯ୍ୟ ଇତ୍ୟାଦି। ମାଲ ତୋ ଭଳିଆ ବୀର ବିକ୍ରମଶାଳିନୀ କେହି ନାହାନ୍ତି, ଆମକୁ ରକ୍ଷା କର ମା। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଚେତନତ୍ୟ ବିଧୀୟତେ ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ସର୍ବରୂପେଣ ସଂସ୍ଥିତା, ତୁ ସର୍ବରୂପରେ ଅଛୁ ମା, ତୋତେ ପ୍ରଣାମ କରୁଛୁ। ଇଏ ଗଲା ମହାଲକ୍ଷ୍ମୀ ତତ୍ତ୍ୱ। ତାପରେ ମହାସରସ୍ୱତୀରେ ଶୁମ୍ଭ ନିଶୁମ୍ଭ କାଲି ଦଶହରା ପର୍ବରେ ଶୁମ୍ଭ ନିଶୁମ୍ଭ ତତ୍ତ୍ୱ ଶୁଣିବେ ଏବଂ କାହିଁକି ଦଶହରା ପାଳନ ହୁଏ, ଆମ ଓଡ଼ିଶାର ପରମ୍ପରାରେ ଜଗନ୍ନାଥ ସଂସ୍କୃତିରେ ଦଶହରା ବା ଦୁର୍ଗା ଦଶହରାରେ କେମିତି ଦୁର୍ଗା ମାଧବ ଉପାସନା ହୁଏ ଆଲୋଚନା କରିବା। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।